ଝାରସୁଗୁଡ଼ାରେ ହାତୀପଲ ଉପଦ୍ରବ, ଭୟଭୀତ ଲୋକେ। ଗାଁଠୁ ସହର ଯାଏଁ ସବୁଠି ହାତୀପଲଙ୍କର ଆତଙ୍କ। ହାତୀକୁ ଦେଖିବାକୁ ଲୋକେ ଯେତିକି ଇଚ୍ଛୁକ ଅଛନ୍ତି, ତାଙ୍କ ଉପଦ୍ରବ ଦେଖି ଘର ବାହାରକୁ ବାହାରୁ ନାହାନ୍ତି କେହି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜନଗର ଅଞ୍ଚଳରେ। ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ହାତୀପଲ ବୁଲୁଥିବାର ଦେଖାଯାଇଛି। ଲୋକେ 12ଟି ହାତୀକୁ ନିଜ ଘର ପାଖର ଗଳିରେ ଦେଖି ଖୁସି ହେବା ସହିତ ମଧ୍ୟ ଭୟଭୀତ ଅଛନ୍ତି। ଗୋଟିଏ ହାତୀପଲ ଗ୍ରୁପରେ ଗୋଟିଏ ଦନ୍ତା, ତିନୋଟି ମାଇ ହାତୀ ଏବଂ ଦୁଇଟି ଶାବକ ଥିବା ବନ ବିଭାଗ ସ୍ପଷ୍ଟ କରିଛି। ହେମଗିରି ଅଞ୍ଚଳରୁ ଏହି ହାତୀପଲ ବ୍ରଜନଗର ଅଞ୍ଚଳକୁ ଆସିଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ଜଙ୍ଗଲରେ ନିଆଁ ଲାଗିଯାଇଥିବା ଯୋଗୁଁ ଏବଂ ଏହି ଋତୁରେ ମହୁଲ ଖାଇବାକୁ ଜଙ୍ଗଲ ଛାଡ଼ି ହାତୀପଲ ସହରମୁହାଁ ହୋଇଥିବା ବନ ବିଭାଗ ଅନୁମାନ କରୁଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।